ଭିତ୍ତିଭୂମି ଅଛି, କିନ୍ତୁ ବିକାଶ ହେଉନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇ ନିରାଶ ହେଲୁ। ଏବେ ଆଉ ପ୍ରଶାସନ ଉପରେ ଭରସା ନାହିଁ। ନିଜ ଅଞ୍ଚଳର ବିକାଶ ନିଜେ କରିବୁ ବୋଲି ଶପଥ ନେଇଛନ୍ତି ପୂଜାରୀଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବଡ଼ନାଲ ପ୍ରୋଜେକ୍ଟ ଦୀର୍ଘ 30 ବର୍ଷ ତଳେ ପ୍ରୋଜେକ୍ଟ ପାଇଁ ନିଜ ଭିଟାମାଟି ଛାଡ଼ିଥିବା କେନ୍ଦୁଗୁଡ଼ା ଅଞ୍ଚଳର ସୌରା ଚାକୁଣ୍ଡା ଓ କନ୍ଧ ଚାକୁଣ୍ଡା ଗ୍ରାମବାସୀ ଏବେ ସେହି ସମୟରୁ କୌଣସି ଥଇଥାନ ନ ପାଇ ନିଜ ଖର୍ଚ୍ଚରେ ବେସରକାରୀ ଜାଗା କିଣି ପୂଜାରୀଗୁଡ଼ାରେ 104ଟି ପରିବାର ରହିଆସୁଛନ୍ତି। ତେବେ ଉକ୍ତ ଅଞ୍ଚଳକୁ ପ୍ରଶାସନ ଅଣଦେଖା କରୁଥିବା ନେଇ ବାରମ୍ବାର ଲୋକେ ଅଭିଯୋଗ କରିଆସୁଛନ୍ତି ଏବଂ ଥଇଥାନ ପାଇଁ ମଧ୍ୟ 2006ରେ ଏଠାକାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଏହି ଅଞ୍ଚଳର ବିକାଶକୁ ନେଇ ସ୍ୱାବଲମ୍ବନ ପାଇଁ ଏଠାକାର ସାମାଜିକ କର୍ମୀ ବଳରାମ ପଣ୍ଡା ଓ ଯୁବଚାଷୀ ରାଜୀବ ଲୋଚନ ସାହୁଙ୍କ ସହାୟତାରେ ଅଞ୍ଚଳର ଉନ୍ନତି, ଉର୍ବର ମାଟିରେ ଫଳ ପନିପରିବା ଚାଷ ତଥା ମତ୍ସ୍ୟ ଚାଷ ତଥା ବେକାରୀ ସମସ୍ୟା କିପରି ସମାଧାନ ହୋଇପାରିବ, ତାକୁ ନେଇ ଏକ ବୈଠକ ଆଜି କରିଛନ୍ତି।
ଏଠି ବିସ୍ଥାପିତ ମିଟିଂ ପାଇଁ ପୂଜାରୀଗୁଡ଼ାରେ ବୈଠକ ବସିଛୁ। ଯେହେତୁ ଆମେ ଅନେକ 30 ବର୍ଷ ହେଲା ବିସ୍ଥାପିତ, କୌଣସି ଜମି ଏବଂ ଚାକିରି ଆଉ କୌଣସି ଦେବୁ ବୋଲି ସରକାର 83 ମସିହାରେ ମିଟିଂ କରିଥିଲେ, ତଥାପି ଏପର୍ଯ୍ୟନ୍ତ ଆମମାନଙ୍କୁ କିଛି ଜଣାଇ ନାହାନ୍ତି। ଏଥିପାଇଁ ଆମେ ବାରମ୍ବାର ହାଇକୋର୍ଟ ମଧ୍ୟ କରାହେଇଥିଲା। ତଥାପି ଆଜି ହାଇକୋର୍ଟ କରି 10 ବର୍ଷ ହେଲା, ହାଇକୋର୍ଟର କିଛି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କିଛି ଶୁଣାଯାଇ ନାହିଁ ଏବଂ କିଛି ମିଳିବାର ଏବଂ ଅର୍ଥ କିଛି ଦେବାର କି ଆମର ସୁବିଧା କ'ଣ କରାଯିବ, ସେଟା ବି ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଉତ୍ତର ଦେଇନାହିଁ।
ମୋ ନାଁ ହେଉଛି ଦାମ ଜାଗରଙ୍ଗା। ବିସ୍ଥାପିତ ପରିବାର ଉପସ୍ଥିତ ରହିଛି ଏଠି ବର୍ତ୍ତମାନ ପୂଜାରୀଗୁଡ଼ା ଗ୍ରାମରେ। ଆମର ସେ ବିସ୍ଥାପିତ ଯୋଜନା ନେଇ ଏଇଠି ବୈଠକ ଆରମ୍ଭ କରୁଛୁ।
ରାଜୀବ ଲୋଚନ ସାହୁ, ପଦ୍ମପୁର, ଗୋଟେ ପ୍ରୋଗ୍ରେସିଭ ଫାର୍ମର ହିସାବରେ ମୁଁ ଆଜି ଏଠି ପୂଜାରୀଗୁଡ଼ା ଗାଁର ବିସ୍ଥାପିତ ସମସ୍ୟା ଗୁଡ଼ାକ ଶୁଣିବା ପାଇଁ, ବୁଝିବା ପାଇଁ ଆସିଥିଲି। ଲୋକଙ୍କର 20 ବର୍ଷ ସମସ୍ୟା, 30 ବର୍ଷ ସମସ୍ୟା ଦେଖିକି କଷ୍ଟ ବି ଲାଗିଲା। କିନ୍ତୁ ସମସ୍ୟାଟା ତ 30 ବର୍ଷ ସମସ୍ୟା ଏତେ ଜଲ୍ଦି ଆଶା ବି ରଖୁନି କି କିଛି କ'ଣ ସମସ୍ୟା ସମାଧାନ ହେବ। କିନ୍ତୁ ସେମାନଙ୍କର ନିହାତି ଜୀବିକା ଏବଂ ବଞ୍ଚିବାକୁ କେମିତି ନିଜ ସ୍ୱାବଲମ୍ବୀ ହେଇପାରିବେ, ତା ଉପରେ ନେଇ ଗୋଟେ ବିସ୍ତୃତ ଆଲୋଚନା ସେମାନଙ୍କ ସହିତ କରିଥିଲୁ। ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ଯାହା ବି ସେମାନଙ୍କ ସୁବିଧା ସୁଯୋଗ ଅଛି, ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଗୁଡ଼ାକ ରହୁଛି, ଏଗ୍ରିକଲଚର, ହର୍ଟିକଲଚର କି ଅଦର ଡିପାର୍ଟମେଣ୍ଟ ମାନଙ୍କର, ସେ ସ୍କିମ୍ ଗୁଡ଼ାକର ସୁବିଧା ସୁଯୋଗ ନେଇକି ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଉଦାହରଣ ସ୍ୱରୂପ ଛତୁ ଚାଷ ଗୋଟେ ଉଦାହରଣ କି ଫୁଲ ଚାଷ ଆମେ ଚିନ୍ତା କରୁଥିଲୁ, ମହୁ ଚାଷ, ଏଠି ବିଭିନ୍ନ ପ୍ରକାର ପନିପରିବା ଚାଷ କି ସରକାରଙ୍କ ସୁବିଧାରେ ଅନ୍ୟ ଡିପାର୍ଟମେଣ୍ଟଙ୍କ ଦ୍ୱାରା ଯଦି ଭେଟେନାରୀ ଡିପାର୍ଟମେଣ୍ଟ ଦ୍ୱାରା ଯଦି କୁକୁଡ଼ା, ଛେଳି ଏବଂ ଗାଈ ଚାଷ ଉପରେ ଗୁରୁତ୍ୱ ଦେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଓ ଆଲୋଚନା କରାଯାଇଥିଲା। ଖୁସି ଲାଗିଲା ସେମାନଙ୍କ ସହିତ ଆଲୋଚନା କରି, ସେମାନେ ସମସ୍ୟା ବୁଝିକି ଏବଂ ସେମାନେ ଗୋଟେ କିଛି ଗୋଟେ ପଜିଟିଭ ମେସେଜଟି ଏଠୁ ନେଇକି ଯାଉଛୁ।
ଜୀବିକା ହରେଇଛନ୍ତି ଏଇ ଯେଉଁ କେନ୍ଦୁଗୁଡ଼ା ଡ୍ୟାମ୍ ପାଇଁ ବୋଲି। କେନ୍ଦୁଗୁଡ଼ାର ଯେଉଁ ଜଳସେଚନ ବିଭାଗୀୟ ଅଧିକାରୀମାନେ ଯେଉଁ କାମ କଲେ, 1997 ମସିହାରେ କାମ ସାରି ସେମାନଙ୍କର ବିସ୍ଥାପିତ କରାଗଲା। ସେମାନଙ୍କର ଯେତେବେଳେ ଡ୍ୟାମ୍ ଇନଗ୍ରେସନ୍ କରାଗଲା, ସେବେଠାରୁ ଏମାନଙ୍କର ଯେଉଁ ଅଧିକାର, ବିସ୍ଥାପିତ ଅଧିକାର ମୂଲ୍ୟ ପ୍ରାପ୍ୟ ଯେଉଁ ପାଇବା କଥା, ସେଇ ପ୍ରାପ୍ୟ ଏଇ ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ଯେହେତୁ ସେମାନେ ବର୍ତ୍ତମାନ 104 ପରିବାର, ଦୁଇଟା ଗାଁ ଏକତ୍ରିତ ହୋଇକି ଏଇଟା ବର୍ତ୍ତମାନ ତୃତୀୟ ଥର ବୈଠକ କରିଛନ୍ତି। ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି ଏବଂ ସରକାରଙ୍କ ସହିତ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲୁ ରହିଛି ଯେ ସରକାର ୟାକୁ କିଭଳି ଭାବରେ ଶାନ୍ତଶିଷ୍ଟ ଭାବରେ କେମିତି ଅହିଂସାକୁ ଆପଣେଇକି ଆନ୍ଦୋଳନ କରୁଛନ୍ତି ଯେହେତୁ ଏମାନେ, ତେଣୁକରି ସରକାର ୟାଙ୍କ ଆନ୍ଦୋଳନକୁ ସମ୍ମାନ ଦେଇ ୟାଙ୍କ ଡିମାଣ୍ଡକୁ କିଭଳି ଭାବରେ ଫୁଲଫିଲ୍ କରିପାରିବେ, ତେଣୁକରି ତାର ଆଲୋଚନା ମଧ୍ୟ ଚାଲିଛି। ଏବଂ ଆଗାମୀ ଦିନରେ ଏଇମାନେ ଆନ୍ଦୋଳନ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଏଇମାନଙ୍କର ବଞ୍ଚିବା ସ୍ଥିତିକୁ କିଭଳି ଭାବରେ ଆଙ୍କେ ଆର୍ଥିକ ସୁଦୃଢ଼ ହୋଇପାରିବେ, ଗାଁ ସରକାରଙ୍କ ଉପରେ କେବଳ ଡିପେଣ୍ଡ କରିକି ବଞ୍ଚିବେ ନୁହଁ, ଏମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ କିଭଳି ଭାବରେ ସ୍ୱାବଲମ୍ବନଶୀଳ ହୋଇପାରିବେ। ଯେମିତିକି ଆମର ଜଣେ ଭଲ ସଫଳତାର ଚାଷୀକୁ ଆମେ ନେଇକି ଆସିଛୁ ରିସୋର୍ସ ପର୍ସନ ହିସାବରେ, ଯେ ଏମାନଙ୍କୁ ଶିକ୍ଷା ଦେଉଥିଲେ ସେ ଛତୁ ଚାଷ କିଭଳି କରିପାରିବେ, ସେମାନେ ଖମ୍ବ ଆଳୁ ଚାଷ କିଭଳି, କନ୍ଧମାଳ ଚାଷ କିପରି କରିପାରିବେ, ଅନ୍ୟାନ୍ୟ ଏଗ୍ରିକଲଚର ଉପରେ, ଲିଫ୍ଟ ଇରିଗେସନ ଉପରେ ଗୁଡ଼ାଏ ଜ୍ଞାନ ସେମାନଙ୍କୁ ଦିଆଯାଉଥିଲା। ଆଜି ଟ୍ରେନିଂ ଭଳିଆ ଗୋଟେ ଭଲ ପ୍ରୋଗ୍ରାମ କରାଗଲା ଯେ ଏଇମାନେ ଆଗାମୀ ଦିନରେ କିଭଳି ଭାବରେ ସେଇ ଶିକ୍ଷା ଗୁଡ଼ାକ ଆପଣେଇକି ତାକୁ କିଭଳି କାର୍ଯ୍ୟକାରୀ କରିବେ, ତା ପାଇଁ ଆମେ ଆଗକୁ ଆହୁରି ଏମାନଙ୍କ ସହିତ ରହିବୁ, ଯୋଗାଯୋଗ ରହୁଛି, ଫଲୋଅପ୍ କରିବୁ। ସେମାନେ କିଭଳି ସଫଳତା ହାସଲ କରିବେ, ତା ପାଇଁ ଆମେ ଦୃଷ୍ଟି ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ପଦ୍ମପୁରରୁ ପ୍ରଭାତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।